ଗୋଟେ ଗପ ତମେ ଶୁଣିଛ ଯେ ଗୋଟେ ଶ୍ରେଣୀରେ କ'ଣ ହେଇଥିଲା, ଗୋଟେ ଛୁଆଟେ ଥିଲା, ଠିକ୍ ଅଛି। ସେ ବହୁତ ବଦମାସ ଥିଲା। ସେ କ'ଣ କରିଥାଏ, ମାନେ କ୍ଲାସ୍ରେ ବହୁତ ପାଟି କରୁଥିଲା। ସେଇଠୁ କ'ଣ କଲେ ନା, ସେ ଶିକ୍ଷକ ଯିଏ ଥିଲେ ସେ କ୍ଲାସ୍ର, ତାକୁ କ'ଣ କଲେ, ପନିସମେଣ୍ଟ ଦେବା ପାଇଁ ତାକୁ କ'ଣ କଲେ, ବହୁତ ପୁରୁଣା କଥା, ତାକୁ କହିଲେ 1ରୁ 100 ଯାଏ ଯେତେ ସଂଖ୍ୟା ଅଛି, 1ରୁ 99 ଯାଏ ଆମେ ଭାବିଦେବା, 1ରୁ 99 ଯାଏ ଯେତେ ସବୁ ଗଣନ ସଂଖ୍ୟା ଅଛି ତାର ସମଷ୍ଟି ବାହାର କର, ସମଷ୍ଟି ନିର୍ଣ୍ଣୟ କରିବାକୁ, ଠିକ୍ ଅଛି। ସେ ଛୁଆଟା ବଦମାସ ଥିଲା, କିନ୍ତୁ ସେ ବହୁତ ଚାଲାକ ଛୁଆଟା ଥିଲା। ସେ ସେଇଠୁ କ'ଣ କଲା, କହିଲା ମୋତେ ମାନେ କ'ଣ କରିବାର ଅଛି, 1ରୁ 99 ଭିତରେ ଥିବା ସମସ୍ତ ସଂଖ୍ୟାର ସମଷ୍ଟି ବାହାର କରିବାର ଅଛି। ତ ସିଏ କ'ଣ କଲା, ସେ ଏମିତି ଲେଖିଲା, ମାନେ ମୁଁ ଭାବିଦିଅ ତାହେଲେ ମନେକର ସେ ନିର୍ଣ୍ଣୟ କରିବାକୁ ଚାହୁଁଛି S1। S1 କ'ଣ? S1 ହେଉଛି ଏସ୍, ମନେକର ଏସ୍ ନିର୍ଣ୍ଣୟ କରିବାକୁ ଚାହୁଁଛି। ଏସ୍ କ'ଣ? ଏସ୍ ଇକ୍ୱାଲ୍ ଟୁ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଏମିତି ହେଇକା କେତେ ବାଟ ଯାଇ ଯାଇଛି? 99 ଯାଇ ଯାଇଛି। 98 ପ୍ଲସ୍ 99, ଆର ସମଷ୍ଟି ହେଉଛି ଏସ୍। ସେ ଆଉ ଥରେ ଏସ୍ ଲେଖିଲା, ମାତ୍ର ଏଥର କ'ଣ କଲା, ଓଲଟା ଲେଖିଲା। ମାନେ ଆଗ ଲେଖିଲା 99, ତାପରେ ଲେଖିଲା 98, ତାପରେ ଲେଖିଲା 97, ତାପରେ ଲେଖିଲା 96, ତାପରେ ଲେଖିଲା 95, है ନା? ଏମିତି କରିକି ଲେଖିଲା। ଏଇଟା କ'ଣ ହେଇଯିବ? 2 ପ୍ଲସ୍ 1, ହଁ କି ନାହିଁ? ତୁମେ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5 ବି, 3 ପ୍ଲସ୍ 2 ବି ଇକ୍ୱାଲ୍ ଟୁ 5, ତ ଯେମିତି ବି ଲେଖିଲେ କିଛି ଅସୁବିଧା ନାହିଁ। ତ ଏଠି କ'ଣ ହେଲା ନା, ଏମିତି ଯେତେବେଳେ ସେ କଲା, ତାପରେ ଦେଖ ସେଇଠି ଦେଖିପାରୁଛ, ତାମାନେ ଯେତେବେଳେ ସେ କ'ଣ କଲା, 1ରେ 99କୁ ମିଶାଇଲା, ସେ କେତେ ମିଳିବ ତାକୁ କୁହ? 1ରେ 99କୁ ମିଶାଇବ, ତାକୁ ମିଳିଲା 100। ସେମିତି 2ରେ 98କୁ ଯେତେବେଳେ ସେ ମିଶାଇଲା, କେତେ ହେବ? 100 ମିଳିଲା ତାକୁ। ପୁଣି 3ରେ ଯେତେବେଳେ 97 ମିଶିବ, ତାକୁ କେତେ ମିଳିବ? ସେଇ 100 ମିଳିବ। 4ରେ ଯେତେବେଳେ 96 ମିଶିଲା, 100। ତ ଏମିତି ଦେଖ, ସବୁ ଟର୍ମ ଯେତେବେଳେ ମିଶେଇ ମିଶେଇ ସେ ଯିବ, ସବୁ ପଦକୁ ଏମିତି ଉପର ତଳ ମିଶେଇ ମିଶେଇ ଯିବ, ତାକୁ 100 ମିଳିବ। ଆଚ୍ଛା, ଏଠି କେତେଟା 100 ତାକୁ ମିଳିବ? ଏମିତି କେତେଟା 100 ତାକୁ ମିଳୁଛି ଦେଖିପାରିବ? ଗଣନା କରୁଛ, ଗଣନା କରିପାରିବ କେତେଟା 100 ଅଛି? 1ରୁ 99 ଯାଏ ମାନେ କେତେଟି ଅଛି ଗଣନ ସଂଖ୍ୟା? 99। ତାହେଲେ କେତୋଟି 100 ମିଳିବ ତାକୁ? 99ଟି 100 ମିଳିଲା। ତା ଏଠି ସେ କ'ଣ କଲା, ଦୁଇଥର ଏସ୍କୁ ଆଡ଼୍ କଲା। ତାମାନେ ଏଠି କ'ଣ ହେଲା? 2S is equal to 100 plus 100 plus 100 plus 100, ଏମିତି କେତେ ଥର? 99 ଥର। ତ ଆକୁ ସେ ଏମିତି ଲେଖିପାରିବ କି 100 ଗୁଣନ 99 ଇକ୍ୱାଲ୍ ଟୁ 2S। ତାକୁ ତାହେଲେ ଏସ୍ କେତେ ହେଇଯିବ? ଏସ୍ ଇକ୍ୱାଲ୍ ଟୁ 100 ଗୁଣନ 99 ବାଇ 2, ଠିକ୍ ଅଛି। ତ ଏଠି ସେ କ'ଣ କଲା, ତାର ମାନେ ସାଧାରଣ ଜ୍ଞାନ ସାହାଯ୍ୟରେ ସେ ତାର ସମଷ୍ଟିକୁ 1ରୁ 99 ଯାଏ ସମସ୍ତ ଗଣନ ସଂଖ୍ୟାର ସମଷ୍ଟିକୁ ବହୁତ ଜଲ୍ଦି ସେ କ'ଣ କରିପାରିଲା, ନିର୍ଣ୍ଣୟ କରିପାରିଲା। ଆଚ୍ଛା, ଆମେ ସେଇଟାକୁ କ'ଣ କରିବା, ଏଇଟା ସେ କ'ଣ କଲେ, 1ରୁ 99 ଯାଏ ଯାଇଛି। ଯଦି ଏମିତି 1ରୁ 99 ଯାଏ ନଥାଇକି 500 ଯାଏ ଥାଇପାରେ, 600 ଯାଏ ଥାଇପାରେ, କେତେ ବାଟ ଯାଏ ଥାଇପାରେ, ଠିକ୍ ଅଛି। ତାହେଲେ କ'ଣ କରିବା, ମନେକର ଲେଖିବା 1ରୁ 1, 2, 3 ଏମିତି ହେଇକି ଏନ୍ ଯାଏ ଗଣନ ସଂଖ୍ୟା ଅଛି। କେତେ ଯାଏ ଗଣନ ସଂଖ୍ୟା ଅଛି? ଏନ୍। ତାହେଲେ ଆର ସମଷ୍ଟି ନିର୍ଣ୍ଣୟ କରିବାକୁ ଯଦି କହିଲା, ତାହେଲେ କେମିତି ନିର୍ଣ୍ଣୟ କରିବ? ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏମିତି ହେଇକା ଏନ୍ ମାଇନସ୍ 1 ପ୍ଲସ୍ ଏନ୍ ହେବ। ଆକୁ କ'ଣ କରିବା, ପୁଣି ଓଲଟେଇକି ଆଉ ଥରେ ଲେଖିଦେବା। ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? N plus n minus 1 plus n minus 2 ଏମିତି ହେଇକି ଥିବ, କେତେ ବାଟ ଯାଏ ଏମିତି ଥିବ, ପ୍ଲସ୍ 2 ପ୍ଲସ୍ 1। ତାପରେ କ'ଣ କରିବା ନା, ଏମିତି ଗୋଟେ ଗୋଟେ ଟର୍ମକୁ ଉପର ତଳ ଗୋଟେ ଗୋଟେ ମିଶାଇବା, ଏଟା ସହିତ ଏଟାକୁ, ଏଟା ସହିତ ଏଟାକୁ, ଏମିତି ମିଶେଇ ମିଶେଇ ଦେଖିବା। ଏଟା କେତେ ହେଉଛି? N plus 1 plus n minus 1ରେ 2 ମିଶିଲେ କେତେ? ସେଇ ଏନ୍ ପ୍ଲସ୍ 1। ପୁଣି କେତେ ହେବ? ଏନ୍ ପ୍ଲସ୍ 1। ଏମିତି ଏନ୍ ପ୍ଲସ୍ 1 କେତେ ଥର ହେବ? ଦେଖ, ଏମିତି ଏନ୍ ପ୍ଲସ୍ 1 କେତେ ଯାଏ ଯାଇଥିବ? 1ରୁ ଏନ୍ ଯାଏ ଅଛି, ଏନ୍ ଯାଏ ଗଣନ ସଂଖ୍ୟା ମାନେ ଏନ୍ ଏନ୍ ଥର n plus 1, n plus 1, ଏମିତି ଆମେ କ'ଣ କରିବା, ମିଶେଇ ମିଶେଇ ଯିବା। N plus 1, n plus 1, n plus 1, ଏମିତି କେତେ ଥର ମିଶେଇ ଯିବା? ଏନ୍ ଥର ମିଶେଇବା। ତାହେଲେ ଏଇଟା କେତେ ହେଇଯିବ? କେତେ ଥର ମିଶେ, ଏସ୍ରେ ଏସ୍ ମିଶିଲା ମାନେ 2S। So 2S equal to କେତେ ହେଇଗଲା? ଏନ୍ ପ୍ଲସ୍ 1କୁ ଆମେ ଏନ୍ ଥର ମିଶିଲେ, that is equal to କେତେ ହେଇଯିବ? ଏନ୍ ଗୁଣନ n plus 1, that is equal to 2S। ତ ଏସ୍ କେତେ ହେଇଯିବ? S is equal to n ଗୁଣନ n plus 1 by 2, ଠିକ୍ ଅଛି। ତ ତୁମେ ୟା ସାହାଯ୍ୟରେ ଯେଉଁଠି ଏନ୍ କ'ଣ ନା ସେ ଗଣନ ସଂଖ୍ୟା, ମାନେ ମୁଁ ଯଦି ତୁମକୁ କହିଲୁ 25 ଯାଏଁ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ତାହେଲେ ତୁମେ କ'ଣ କରିବ? ଏନ୍ ଇକ୍ୱାଲ୍ ଟୁ 25 ନେଇଯିବ। ତାପରେ କ'ଣ କରିବ? ତାହେଲେ ତାର ସମଷ୍ଟି କେତେ ହେବ? 25 ଗୁଣନ 25 ପ୍ଲସ୍ 1 କେତେ? 26 ବାଇ 2, ଠିକ୍ ଅଛି। That is କେତେ ହେଇଯିବ? 25 ଗୁଣନ 13। ଏଥିରୁ ତୁମେ କ'ଣ କରିବ? ଏ ଗୁଣନ ନିର୍ଣ୍ଣୟ କରିକି ତୁମେ ନିର୍ଣ୍ଣୟ କରିପାରିବ, ଆର ମାନେ ସମଷ୍ଟି ନିର୍ଣ୍ଣୟ କରିପାରିବ।
ଠିକ୍ ଅଛି। ଏଇ ସାହାଯ୍ୟରେ ତୁମେ କେଉଁ ବି ସଂଖ୍ୟାର ତୁମେ କ'ଣ କରିବା, ମାନେ କେତୋଟି ଗଣନ ସଂଖ୍ୟାର, ମନେକର କହିଲି 50 ଯାଏ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ତୁମେ ଏଇ ସୂତ୍ର ସାହାଯ୍ୟରେ ତାର ସେ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିପାରିବ। ଠିକ୍ ଅଛି।